ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ ଥିବେ। ମୁଇଁ ପୂନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଆରେ ତାର ଗୋଟେ ରାସ୍ତାରେ ତାର ଗୋଟେ ପଡ଼ିଥିଲା। ଆଉ ଟାଇମ୍ ହେଲାନ ଏଖେନ୍ 1:38 ହେଲାନ। ଆଉ ଆଇଜ୍ ଦିନ ହଉଛେ ମଙ୍ଗଳବାର ଦିନ ହେ। ତ ବର୍ଷା ଟିକେ ଟିକେ ପକଉଛେ, ଟିକେ ଟିକେ ଇଏ କରୁଛେ, ଇଞ୍ଚରେଇଛେ, ଏନ୍ତା ଚକର ଥିଲି। ଆଉ ଏଖେନ୍ ମୁଇଁ ମିଟିଂରୁ ଆଇଲି। ଆଇଜ୍ ସିକଲିନ୍ ବେମାର ଉପରେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଥିଲା, ତ ସେଥିରେ ଯାଇଥିଲି ପଞ୍ଚାୟତକେ। ମିଟିଂ ସରିଲା, ଏଖେନ୍ ଆଇଲି। ଆଉ ଏଇଟା ରନ୍ଧାବଢ଼ା, ଚାଉଳ ଟିକେ ଲଗେଇ ଦେଇଛେ, ଦାଇଲ ଟିକେ ବସେଇ ଦେଇଛେ। ଆଉ ଆଜି ମୋତେ ଭଲ୍ ଲାଗୁଥିଲା, ତ ଦୁକାନ ବି ମୁଇଁ ନି ଖୋଲି। ଆଜ୍ଞା ଟିକେ ଖୋଲିଥିଲେ ଯେ ଡୁଗୁ ହେଲା ବନ୍ଦ କରିଦେଲା। ତ ଯେହେତୁ ଆଜ୍ଞା ଲେବର ଖୋଜିକି ଗଲେ, ଆଉ ଲେବର ଖୋଜିକି ଗଲେ ଯେ କାଁ କରବେ, ବର୍ଷା ବହୁତ ହଉଥିଲା, ସେଥିର୍ଲାଗି ବୋଲିକିରି ଆଉ ଲେବର ଫେର୍ ନି ଆଇଲେ। ଆଉ ଯେନ୍ ଲେବର ଆଇଥିଲେ, ଆମର୍ ମିସ୍ତ୍ରୀ ଦୁଇଟା, ରେଜା ଦୁଇଟା ଆଇଥିଲେ ଯେ ସେମାନେ ଫେର୍ ଭାଗଲେ। ହେତେବେଲେ ରଜ ରଜ ପାଏନ୍ ଆଏଲା। ଏନ୍ତା କରିଥିତେ, କମ୍ ସେ କମ୍ ଏତ୍କି ହେଲେ କରିଥିତା କି ନି ହେଲେ କାମ୍ ହେଲେ କରିଥିତେ। ଆଉ ଯେତେବେଲେ ସିକଲିନ୍ ବେମାର ଉପରେ ଆଜ୍ କହିଲେ ନା, ମତେ ନା ଆମର୍ ଲିପୁର କଥା ଆଜି ବହୁତ ମନେ ପଡ଼ଲା। ମତେ ଏତେ ଦୁଃଖ ଲାଗୁଥିଲା ନା, କାନ୍ଦି କାଜେ ମନ ଲାଗୁଥିଲା, ମାନେ ପୁରା ମୋର୍ ଆଖିର୍ ପାଏନ୍ ତରା ତରା ହେଇଯାଉଥିଲା ସେତେବେଲେ। କିନ୍ତୁ ପାଞ୍ଚ ଲୋକ ସାମ୍ନାରେ ତ କାନ୍ଦି ନି ହୁଏ କି ମନ ଦୁଃଖ, ମାନେ ମୁଇଁ ପୁରା ଚୁପ୍ ହିଁ ବସି ଯାଇଥିଲି, କିଛି କହି ବି ନି ପାରୁଥିଲି। ତାପରେ ମତେ ଯେତେବେଳେ କହି କେ ଯେ କହିଲେ ତ କହିଲି, ତ ମାନେ ବହୁତ ଦୁଃଖ ଲାଗୁଥିଲା ମତେ, ବହୁତ ମନେ ପଡ଼ୁଥିଲା ଛୁଆର କଥା ଆଜ୍, କାହିଁକି ତାରି ଜୀବନ, ତାର ଜୀବନଟା ହେଇ କାରଣ ଲାଗି ହିଁ ଗଲା ନା, ହେଇ ବେମାରୀ ଲାଗି ଗଲା। ତ ସେଇଟା ଭାବିକିରି ମୁଇଁ ଆଜ ପୁରା ବହୁତ ମନ ଦୁଃଖ ଥିଲା ଆଉ କାନ୍ଦକନ୍ଦନିଆ ହେଇଯାଇଥିଲି, ମୋର୍ ମାନେ ଚେହେରା ପୁରା ଉତରି ଯାଇଥିଲା ସେତେବେଲେ। ତ କାଁ କର୍ମା, କିସ୍ମତରେ ଯେତେବେଲେ ଯାହାର ଯେନ୍ଟା ଥିସି ସେଟା ହିଁ ହେସି। ଯେ ଯେତେ ଦିନ ଲାଗି ନେଇକିରି ଆଇଥିସୁଁ ସମୟ, ସେତ୍କି ଦିନ ହିଁ ଆମେ ସଂସାରରେ ରହିପାରସୁଁ, ସେଟା ଆମେ କହିଲେ ନି ହୁଏ। ହଁ, ଜାନିଛୁଁ, ଫିର୍ ବି ମାନେ ନିଜର୍ ଗୁଟେକେ ହରାବାରଟା ନା ବହୁତ ତକଲିଫ ଲାଗ୍ସି, ନିଜର୍ ଲୋକ୍ ଗୁଟେକେ ହରାବାରଟା। ଯେନ୍ତାକି ମୋର୍ ମାଉସୀ ଏଖେନ୍ ଏକଲା ହେଇଗଲା। ଆମର୍ ବାବୁ ଥିଲା ବେଲେ ହଁ ସାଙ୍ଗେ ଥିଲେ, ଏଖେନ୍ ଏକଲା ହେଇଗଲା ସେ। ଯେତେ ଜାଣା ହେଲେ ବି ତାର୍ ବି ମନେ ନି ପଡ଼ୁଥିବା? ମା କେବେ ଭୁଲି ପାରବା କେଁ ତାର୍ ଛୁଆକେ? ବହୁତ ସତରେ ୟାର ବହୁତ ମନେ ପଡ଼ୁଛେ ଛୁଆ। ତ ଏଇଟା ଆଇଲି ଆଉ ଏଖେନ୍ ଭାତ ଡାଲ୍ ବସେଇ ଦେଇଛେ। ଭୋକ ଲାଗୁଛେ, ନାସ୍ତା କିଛି ନି କରି। ତ ମୁଢ଼ି ଆଉ ଚନା ଝୋଲ ଅଛେ, ଚନା ଝୋଲ ନେଇକିରି ଯିବି ଆଉ ଖାଇମୁ ସବେ, ଟିକେ ଟିକେ ଖାଇଦେମୁ, ଯେହେତୁ ତ ଭାତ ହେଇଯିବା, ତ ସେଥିର୍ଲାଗି ସବେ ଟିକେ ଟିକେ ଖାଇ ଦେଇଥିମୁ ଏଖେନ୍ ଟିକେ ମୁଢ଼ି ଚନା ଝୋଲ। ମୁଢ଼ି ଚନା ଝୋଲ ଖାଇ ସାରିଲା ବାଦ ଏନେ ମୁଇଁ ବସେଇଥିଲି ପୋଟଲ ଆଉ କୁନ୍ଦୁରୁ ଭଜା। ତ ଏନେ ଫୁଲ୍ ଆଞ୍ଚ ଦେଇ ଦେଇଥିଲି, ଯେହେତୁ ଆଜ୍ଞା ଖାଇବି କହୁଥିଲେ, ଭୋକ ଲାଗୁଥିଲା କହୁଥିଲେ, ତ ହେଥିଲାଗି ବସେଇ ଦେଇଥିଲି ଜଲ୍ଦି ସେ। ତ ମୁଇଁ ଭାବିଲି ଜଲ୍ଦି ହେଇଯିବା କହିଲି। ଆଉ ତାପରେ ଫେର୍ ମୁଢ଼ି ଚନା ଝୋଲ ଖାଇଲେ ବୋଲେ ସେ ଶୋଇ ପଡ଼ଲେ ଏଖେନ୍। ତ ମୁଇଁ ହେନେ ମୋର୍ ରନ୍ଧାବଢ଼ା କରୁଛେଁ। ଆଉ ସେଗୁରା ପୁରା ମୋବାଇଲ୍ ମାନେ ସାଉଣ୍ଡ ବକ୍ସରେ ଲଗା ହେଇଛେ, ତ ସିଷ୍ଟମଟା ତାର୍ ମୋବାଇଲର କନେକ୍ଟ କରାଯାଇଛେ, ତ ଜୋରସେ ଆବାଜ ହଉଛେ। ଅଂଶୁ ଡୁଗୁ ଦେଖୁଛେ ଯେ, ଅଂଶୁ ତ ନେଇନ, ଡୁଗୁ ଅଛେ। ବର୍ଷା ଲାଗି ଟିଉସନ୍ ସ୍କୁଲ ନି ଗଲା, ତ ଅଛେ ବୋଲେ ସେ ଦେଖୁଥିଲା ତାର୍ ବାପା ସାଙ୍ଗେ। ଏନେ ଆଜ୍ଞା ଶୋଇ ପଡ଼ିଛନ୍ ହେଲେ ମୁଇଁ ଏନେ ଭାଜି ଦଉଛେଁ କୁନ୍ଦୁରୁ ଆଉ ପୋଟଲ୍କେ ଭଜା। ଦୁଇଟା ଟିକେ ଟିକେ ଥିଲା, ତ ହେଥିର୍ଲାଗି ଦୁଇଟାକେ ମିଶେଇକିରି ଭାଜିଦେଲି। ଡୁଗୁ କହୁଛେ ଯେ ମୁଇଁ ସେ ତ ପୋଟଲ୍ ଖାଏନି, ତ ସେ ପୁରା ଚିନ୍ତାରେ ପଡ଼ିଯାଇଥିଲା। ମୁଇଁ କହିଲି ତତେ କୁନ୍ଦୁରୁଟା ବାଛିକିରି ଦେବି, ତ ସେ କହୁଛେ ଭଲସେ ଭାଜିକିରି ଦେବ ମୋରଟା କହୁଛେ ବୋଲେ ହଁ କହୁଛେ ତାରଟା। ତାପରେ ଏଠାନେ ଦାଇଲ୍ ବି ହେଇଯାଇଥିଲା ନ ମୋର୍, ତ ଦାଇଲ୍ ଟିକେ ଫୁଟେଇଦେବି ଆଉ ତାର୍ ପରେ ଯାଇକିରି ଏଠାନେ ଟମାଟର ଖଟା କରବି। ତ ଏଖାନ୍ ଟିକେ ମେଘଟା ଇଞ୍ଚରେଇଛେ ବୋଲେ କପଡ଼ା ଗୁରା ବି ଟିକେ ବାହାରେ କରିଦେଲି ପହେଲା ଆଇଲି ହଡ଼ବଡ଼େଇକିରି, କାହିଁକି କପଡ଼ା ଗୁରା ଟିକେ ନି ଶୁଖିଲେ ଭଲ୍ ନାଇଁ ଲାଗିକିନି। ଆଉ ଯେତେ ଘରେ ବି ଶୁଖାମା ହେଲେ ବି ଖରାରେ ଟିକେ ନି ଦେମା ହେଲେ ଗୋଟେ କପଡ଼ାର ବାସ୍ନାଟା ଅଲଗା ହେସି। ଖରା ମାସେ ଆମର୍ ଅଲଗା ହେସି, ବାକି ଶୀତ ଆଉ ବର୍ଷାରେ କିନି ଯଦି ଆମେ ନି ଦେସୁଁ ହେଲେ ବାହାରେ ବର୍ଷା ଯେହେତୁ ହଉଥିସି ବେଲେ କପଡ଼ା ଗୁରା ଆମର୍ ମାନେ ଗୋଟେ ଅଲଗା ବାସ୍ନା ହେସି, ଟିକେ ଦେଖିବେ ସ୍ମେଲଟା ତାର୍ ଅଲଗା ହେସି। ଆଉ ଖରା ମାସ ତ ହେଇଟା ଛାଇତି ଦଉଛୁଁ, କିଛି ନି ହୁଏ, ବାକି ଏଇ ବର୍ଷା ମାସଟା ବହୁତ ଇଏ ଲାଗ୍ସି କପଡ଼ା। ତ ଏଇନେ ଟମାଟର ଖଟା ବି ଟିକେ କରିଦଉଛେଁ। ଟମାଟର ଖଟା ନି ହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଭାବୁଥିଲି ଲେମ୍ବୁ ଆନବି କହିକିରି, ଦୁକାନେ ଅଛେ ଆମର୍, ଆନବି କହିକିରି ଫେର୍ କହିଲି ନି ଲେମ୍ବୁ ନି ଖାଅ, ଟମାଟର ଖଟା କରୁଁ ଭଲ୍ ଲାଗ୍ବା କହିକିରି କହିଲି। ଆଉ ଟମାଟର ଖଟା କରୁଛେଁ। ଆଉ ଯେନ୍ ଟମାଟର ଅନା ହେଇଛେ ମୁଇଁ ତାକେ ଖଟା କରି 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 କରିକିରି ସାରୁଛେଁ। ଆଉ ଭଲ୍ ଲାଗ୍ସି ମତେ। ଆମର୍ ସମସ୍ତେ ଟମାଟର ଖଟା ହିଁ ବେଶୀ ପସନ୍ଦ କରସନ୍। ଟମାଟର ଟିକେ ଅଣ୍ଡାରେ ବି ଟମାଟର ନେଇଦେଲେ। 4:25 ହେଲାନ। ଆଉ ଏଇଟା ଦେଖୁନ୍, ମେଘଟା ଫେର୍ କେତେ ଜୋରସେ ଉଠେଇଛେ, କଲା ହାଣ୍ଡିଆ ମେଘ କରିଛେ। କ୍ୟାମେରାରେ ଦିଶୁଛି ନି ଦିଶୁଛି ମୁଇଁ ଜାନି, ବହୁତ ପୁରା କଲା କରିକିରି ଆନିଛେ। କେତେବେଲେ ବି ବର୍ଷା ହେଇପାରେ, ତ କପଡ଼ା ଏରା ଉଠେଇକିରି ରଖିଦେଲି। ଆଉ ଆଜ୍ଞା ଆଉ ଡୁଗୁ ଯାଇଛନ୍ ଭୋଜି ଖାଇକେ ଯେ ଆମର୍ ପୁରୁଣା ଘରର ବାହାର୍ ନେ ଜଣେ ଭୋଜି ଦଉଛନ୍, ବାହାର୍ ନେ କି ହେ ପାଖେ ପାଖର୍ ଘରର୍ ଗୁଟେ ଦଉଛନ୍। ତ ଭୋଜି ଅଛେ, ତ ସେନ୍କେ ଯାଇଛନ୍ ସେମାନେ। ତ ସେନ୍କେ ଭୋଜି ଖାଇକାଜେ ଯାଇଛନ୍ ସେମାନେ। ତ ନିହା ଆସନ୍ ନା, ଟାଇମ୍ 4:30 ହେଲାନ। ମତେ ଆଜି ନା ବିଲକୁଲ ମାନେ କାମ୍ କରିକି କିଛି କରି କାଜେ ମନ୍ ଲାଗ୍ବା। କେନ୍ତା ମୌସମ କରିଛେ ଯେ ଖାଲି ଶୋଇ କାଜେ ମନ୍ ଲାଗୁଛେ, ଖାଲି ରାନ୍ଧି ବାଢ଼ି ଦିଅ, ଖାଇଦିଅ, ଶୋଇଦିଅ। ସକାଲେ ତ ଦୁକାନ ଖୋଲିନି, ଏଖେନ୍ ବି ଖୋଲିବୁ କି କେ ଜାନିଛେ। ଆଜ୍ଞା ଖୁଲବେ ଖୁଲବେ ହେଲେ ଆଉ ଯିବି, ଟିକେ ଖାଲି ବସିଦେବି ଆଉ ପଲେଇ ଆଇବି। ଏଇ ବିଲକୁଲ ମନ୍ ନି ହେବାର୍ ଏନ୍ତା ବର୍ଷା ପାନି ଚପ୍ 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 ଥି ନା ବିଲକୁଲ ବି ଭଲ୍ ନି ଲାଗ୍ସି ନା। ଆପଣମାନକେ ଭଲ୍ ଲାଗ୍ସି କି ନି ଲାଗେ? ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ ବର୍ଷା ପାନିରେ ଚପ୍ ଚପ୍ କରିକିରି। ତ ଠିକ୍ ଅଛି। ବର୍ଷାଟା ଏଖେନ୍ ପୁରା ଜୋରସେ କୁଟି ଆନବା ଲେଖେ ଲାଗୁଛେ। ଫ୍ରେଣ୍ଡସ୍, ଟାଇମ୍ 6:05 ହେଲାନ। ଆଉ ଆଜି ଗୋଟେ କଥାଟେ କହେମି ଆପଣମାନକେ। ମୁଇଁ 2-3 ଦିନ ତଲେ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, କୁପି ଯେନ୍ ଫଟାବାର୍ ଭିଡ଼ିଓଟା, କୁପି ଫଟାଲି ଯେନ୍ ପଇସା ବାହାରିଲା ସେଇଟା ବି କାଉଣ୍ଟ କରିକିରି ଆପଣମାନଙ୍କ ସାମ୍ନାତେ ଯେନ୍ ସେୟାର କରିଥିଲି କି ସେ ଭିଡ଼ିଓଟା, ଆକ୍ଚୁଆଲି ସେ ଭିଡ଼ିଓ ଉପରେ ଗୋଟେ ଆଇଛେ କମେଣ୍ଟଟେ ଯେ ମାନେ ବହୁତ ପଇସା ଅଛେ ତ ହେଥିର୍ ଲାଗି ଦେଖଉଛନ୍ କହିକିରି। ତ ହେନ୍ତା ନୁହେଁ, ଯାହାର ବେଶୀ ପଇସା ଥିସି କି ସେ କେବେ ନି ଦେଖେ। ଆପଣମାନଙ୍କର ପାଖେ ଯିଏ କହିଛନ୍ ତାଙ୍କର ପାଖେ ବହୁତ ପଇସା ଅଛି, ସେ ଦେଖଉଛନ୍ କେଁ? ନି ଦେଖାସନ୍। ମାନେ ଯାହାର ପାଖେ ବହୁତ ପଇସା ଥିସି କି ନି, ସେମାନେ ଲୁକି ଲୁକିକିରି ବ୍ୟାଙ୍କକେ ଯିସନ୍। ମାନେ ଏନ୍ତା ଟାଇମ୍ରେ ଯିବେ ଯେନେ କି କେହି ଲୋକ୍ ନି ଥିବେ, କଲେ ଏକ ଲୁକିକିରି ଛିଙ୍ଗଲିକିରି ଯିବେ, କଲେ ଏକ ଲୁକିକିରି ଛିଙ୍ଗଲିକିରି ଆଇବେ। ପଇସା ରଖିବେ ବୋଲେ, ପଇସା ଆନବାର୍ ବେଲେ ବି କେତେ ଇଏରେ ଆନବେ। ତ ଯାହାର ପାଖେ ପଇସା ନାଇଁ ନ, ସେ ଅଟୋମେଟିକ୍ ଦେଖାବା ଭାଇ, ଆମେ ଯେନ୍ କାମ କରୁଛୁଁ, ଆମର୍ ଯେନ୍ ସେଭିଂ ରହୁଛେ, ସେ ସେଭିଂକେ ଆମେ ସେଟାକେ ୟୁଜ୍ କରିକିରି କରୁଛୁ କହିକିରି ଆମେ ସେଟା ଦେଖାସୁଁ। ଦୁଇଟା ଟାଇପ୍ର ଦେଖାସୁଁ, ମୁଇଁ ଯେନ୍ କହିଲି ସେ ଟାଇପ୍ର ଦେଖାସୁଁ, ନହେଲେ କି ଗୋଟେ କେନ୍ସି ଜିନିଷ୍ର ଯଦି ପ୍ରମୋସନ୍ କରୁଥିବା ବେଲେ ସେ ଜିନିଷ୍ରେ ଏଇଟା ଏତେ ଟଙ୍କା କମାଲି କି କାଁ କଲି କି ଏଥିରୁ ଏତେ କମାଲି କହିକିରି ସେଟାକେ ସେ ଦେଖାସି। ଆଉ ନହେଲେ ଅଲଗା କିଛି କାରଣ ଲାଗି ନେଇ ଦେଖାନ୍। ନହେଲେ ବାକି ଲୋକ ଆଉ ଦେଖଉଛନ୍ କେ? ନି ଦେଖାନ୍। ବାକି ଲୋକ ଯାହାର ପାଖେ ପଇସା ଥିବା ସେ କେବେ ବି ପଇସାକେ ନି ଦେଖାଏ। ଯାହାର ପାଖେ ପଇସା ନେଇ ଥିବା ସେ ଦେଖାବା ଯେ ହଁ, ମୋର୍ ମାନେ ପଇସା ନେଇ ନ ତ ମୁଇଁ ଇଆଡ଼ୁ ଆରେଞ୍ଜ କଲି କି ସିଆଡ଼ୁ ଆରେଞ୍ଜ କଲି, ଇ ୱେରେ ଆରେଞ୍ଜ କଲି, ସେ ୱେରେ ଆରେଞ୍ଜ କଲି, ଆଉ ଏଇଟାକେ ଏନ୍ତା ୱେରେ ଖର୍ଚ୍ଚା କରୁଛେଁ କହିକିରି ସେଟା ଦେଖାସୁଁ। ତ ସେଇଟା ହିଁ ଥିଲା ଆଜି। ଆଉ ସେମାନେ ଯେନ୍ କହିଥିଲେ ମୋତେ ଯେ ବହୁତ ପଇସା ଅଛି ବୋଲେ ଦେଖଉଛନ୍ କହିକିରି ଯେନ୍ କହିଥିଲେ ନା, ସେଟା ହେନ୍ତା ନୁହେଁ, ପଇସାର ଇଏ ନୁହେଁ, ପଇସା ନି ନ ବୋଲିକିରି ଆମେ ଦେଖଉଛୁ। ଆପଣମାନେ ବି ନିଜେ ଚିନ୍ତା କରୁନ୍ ଯେ ଆପଣମାନଙ୍କ ପାଖେ ପଇସା ଥିବା ଜହ ଯଦି ପଇସା ଅଛି ବୋଇଲେ କାଣା ଆପଣମାନେ ଦେଖାବେ କେଁ? ଆସ ଚୋର୍ ମାନେ ମୋତେ ଲୁଟ କହିକିରି ଦେଖାମେ କେ? ନି ନ ବୋଲିକିରି ଆମେ ଦେଖାନୁ। ଥିତା ହେଲେ ଆମେ ବି ଦେଖାତୁ କେଁ ଯେ ଆସ ଚୋର୍ ମାନେ ହମକେ ଲୁଟ କହିକିରି? କେବେ ବି ନି କରନ୍ କେହି। ଯଦି ଯାହାର ପାଖେ ଅଛେ ବୋଲେ କେବେ ସେ ନି କରେ। ଠିକ୍ ଅଛେ, ଭିଡ଼ିଓଟା କେନେ ଏଣ୍ଡ କର୍ମା, ରହୁଛୁ, ବାଏ ବାଏ।